ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ ସମସ୍ତେ ରେଗୁଲାର ହେଇଗଲେ। ରେଗୁଲାର 2 ମାସ ଭିତରେ ବି ଆମର ମେମୋ ମିଳୁନି।
ଯେତେବେଳେ ଈଶ୍ୱର ବ୍ରହ୍ମାଣ୍ଡକୁ ଗଢ଼ିଲେ, ଯେତେବେଳେ ଦୁନିଆ ଗଢ଼ିଲେ, ବୋଧହୁଏ ମା ବାପାଙ୍କ ପରେ ଏ ଶିକ୍ଷକ ମାନଙ୍କୁ ହିଁ ଛାଡ଼ିଲେ ଯେ କି ସଂସାରକୁ କେମିତି ଉନ୍ନତ ଧରଣରେ ନେଇ ହବ, କୋଉ ସିଧାସଳଖ ଧାରାରେ ନେଇ ହବ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଆସି ପହଞ୍ଚୁଛନ୍ତି ରାଜରାସ୍ତାରେ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି। ସରକାର ତାଙ୍କର ଦାବି ପୂରଣ ନ କଲା ପର୍ଯ୍ୟନ୍ତ ସିଏ ଏଠୁ ଉଠିବେନି ବୋଲି କହୁଛନ୍ତି। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଆସିକି ପହଞ୍ଚି, ତାଙ୍କର ଦୁଇଟି ଦାବି ପୂରଣ ହେଇଛି। ବର୍ତ୍ତମାନ ଆମେ ଦେଖି ଜାଣିବା, ତାଙ୍କର ପ୍ରତିକ୍ରିୟା ନେବା ଯେ କି ସେମାନେ ଏତେ ସଂଖ୍ୟାରେ ଏଠି ଭୁବନେଶ୍ୱରରେ କଣ ପାଇଁ ଆସିକି ପହଞ୍ଚୁଛନ୍ତି।
सर, मान्यवर मुख्यमंत्री जी ने हमको अपने जन्मदिन का एक गिफ्ट दिया था, जिसमें हमको नियमित कराने का उन्होंने आश्वासन दिया था, लेकिन अभी तक गण शिक्षा मंत्री ने उसको पूर्ण नहीं किया है और उसी के लिए हम लोग यहाँ पे सब इकट्ठे हुए हैं सर। सर, ये कोई पूर्ण नहीं हुआ है, सिर्फ एक धोखा है जो आश्वासन दिया गया है। जब तक पूर्ण नहीं होगा हम यहाँ से हिलने वाले नहीं है सर।
2016 ବ୍ୟାଚ୍, ଆମେ 2016 ବ୍ୟାଚ୍ରେ କିଛି ଭୁଲ ନଥାଇକି ବି ଆମକୁ ରିଟ୍ରେଞ୍ଚ କରାହେଇଥିଲା। 15 ବ୍ୟାଚ୍ରେ ପୋଷ୍ଟିଂ ପାଇଥିଲୁ। ତାପରେ ପୁଣି 16 ବ୍ୟାଚ୍ରେ ଆମକୁ ଆଉଥରେ ରିପ୍ଲେସମେଣ୍ଟ ଦିଆହେଲା ସେଇ ଜାଗାରେ। ଆମେ 6 ମାସ ହେଲାଣି ରେଗୁଲାର ହେଲୁଣି, କିନ୍ତୁ ଆମକୁ ରେଗୁଲାର ମେମୋ ଡିକ୍ଲେୟାର କରିଦେଲେ। ଆମର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ ସମସ୍ତେ ରେଗୁଲାର ହେଇଗଲେ। ରେଗୁଲାର 2 ମାସ ଭିତରେ ବି ଆମର ମେମୋ ମିଳୁନି। ଅନ୍ୟ ଇଏରେ ଡିପାର୍ଟମେଣ୍ଟରେ ମେମୋ ମିଳିଲାଣି, କିନ୍ତୁ ଆମକୁ କ'ଣ ଲଲିପପ୍ ଦିଆହେଲା? କହିଲେ ଆମେ ସବୁ ରେଗୁଲାର ଟିଚର। ଆମର ଆଗ ରେଗୁଲାର କରିଦିଆ ହଉ, 6 ବର୍ଷ ଇନକ୍ରିମେଣ୍ଟ, ଆମକୁ 6ଟା ଇନକ୍ରିମେଣ୍ଟ ଦିଆ ହଉ, ଆଉ କିଛି ଆମର ଆବଶ୍ୟକ ନାହିଁ।
ତ ଆମର ଗୋଟିଏ ମାତ୍ର ଦାବି ହେଉଛି ଆମକୁ ନିୟମିତ ପତ୍ର ପ୍ରଦାନ କରାଯାଉ। ଆମେ ଯେଉଁ ଐତିହାସିକ ଘୋଷଣା ହେଲା ପରେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାପରେ ବି ଆମର ଦାବି ଏପର୍ଯ୍ୟନ୍ତ ପୂରଣ କରାଯାଉ ନାହିଁ। କାହିଁକି? ଯଦି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବିକୁ କ'ଣ ପାଇଁ ଗଣଶିକ୍ଷା ବିଭାଗର ଏତେ ପ୍ରତିବାଦ?
ଆପଣମାନେ ଜାଣିଛନ୍ତି, ଆଜି ପୁରା ସାରା ଓଡ଼ିଶାରୁ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ଏଇଠି ଏକଜୁଟ ହେଇଛନ୍ତି। ଆପଣମାନଙ୍କର ପ୍ରଶ୍ନ ଥିବ ଯେ କ'ଣ ପାଇଁ? ଆପଣମାନେ ଗତ ଦେଢ଼ ମାସ ହେଇଯିବ ଜାଣିଥିବେ, ଗୋଟେ ପୁରା ମହା ଆନ୍ଦୋଳନ ହେଇଥିଲା, ଯେଉଁ ଆନ୍ଦୋଳନ କି ସରକାର ନିଜେ ପ୍ରତିଶ୍ରୁତି ଦେଇଥିଲେ, ମାନେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ଓଡ଼ିଶାରେ ଚୁକ୍ତିଭିତ୍ତିକ ଯେଉଁ ଶିକ୍ଷକ ଥିଲା ବା ଚୁକ୍ତିଭିତ୍ତିକ ଯେଉଁ ପ୍ରଥା ଥିଲା ତାହା ଉଠିଲା, କିନ୍ତୁ ତାହା କଥାରେ କଥା ରହିଛି।
ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଥିଲା ଯେ କି ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ରେଗୁଲାର କରାଯିବ। ଆଜିକୁ 50 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାରର ସେ କଥା କଥାରେ ହିଁ ରହିଯାଇଛି। ତ ତେଣୁ କରିକି ଏଠାରେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଶିକ୍ଷକ, ଯିଏକି ଦୁନିଆକୁ ଆଗକୁ ନେବା ପାଇଁ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି, ବର୍ତ୍ତମାନ ସେମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି। ଏଥିରେ ଆପଣ ଜାଣିପାରୁଥିବେ ଯେ କି ନବୀନଙ୍କର ଯୋଜନା ବୋଧହୁଏ କୋଉଠି ନା କୋଉଠି କଥାରେ ହିଁ ରହିଯାଉଛି। ଯୋଉ କଥା କହିଥିଲେ ଯେ କି ଆମେ କଥାରେ ନୁହଁ କାମରେ ବିଶ୍ୱାସ କରୁ, ଇଏ ହିଁ ବୋଧହୁଏ ତାଙ୍କର କାମର ନମୁନା ଯେ କି ହଜାର ହଜାର ସଂଖ୍ୟାରେ ଆଜି ଶିକ୍ଷକମାନେ, ଯେଉଁମାନେ କି ଦେଶକୁ ଆଗକୁ ନେବା ପାଇଁ ଯୋଉ ପିଢ଼ିକୁ ଶିକ୍ଷା ଦିଅନ୍ତି, ସେମାନେ ଆଜି ରାଜରାସ୍ତାରେ। ମୁଁ କ୍ୟାମେରାମ୍ୟାନ ଲିପୁନଙ୍କ ସହିତ ଦୁର୍ଗା ମାଧବ ମହଲା, ଏକ୍ସପୋଜ ଓଡ଼ିଶା, ଭୁବନେଶ୍ୱର।